ବିଶେଷ ଖବରରେ କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଞ୍ଚଳରେ ବିଶେଷ ଖବରରେ କାର୍ଯ୍ୟରତ ଯୁବ ସାମ୍ବାଦିକ ଅରୁଣ କୁମାର ଭୀମସିଂ ଗତ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହଠାତ୍ ତାଙ୍କର ଜୀବନ ଚାଲିଗଲା। ସେଠାରେ ଡାକ୍ତର ତାଙ୍କୁ ହୃଦଘାତ ଜନିତ ମୃତ୍ୟୁ ଘୋଷଣା କରିଥିଲେ। ଆଜି 8ଟା 30 ମିନିଟ୍ ସମୟରେ ପରିବାରକୁ ଶବ ହସ୍ତାନ୍ତର କରିଥିଲେ। ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଶ୍ମଶାନରେ ସ୍ୱର୍ଗତ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କାର୍ଯ୍ୟକ୍ରମରେ ବନ୍ଧୁବାନ୍ଧବ, ସାଙ୍ଗସାଥୀ, କୁଟୁମ୍ବ ପରିଜନ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆରପାରିରେ ଯୁବ ସାମ୍ବାଦିକ ଅରୁଣ ଭୀମସିଂ। ପିତା ସ୍ୱର୍ଗତ ଲିଙ୍ଗରାଜ ଭୀମସିଂଙ୍କ ଦେହାନ୍ତ ପରେ ମାତା ବାସନ୍ତୀ ଭୀମସିଂଙ୍କ ସମ୍ପୂର୍ଣ୍ଣ ଦେଖାଶୁଣା ଏବଂ ପରିବାରର ଭାର ସାମ୍ବାଦିକ ଅରୁଣ ଭୀମସିଂ ସମ୍ଭାଳି ଆସୁଥିଲେ। ବର୍ତ୍ତମାନ ଅରୁଣ ଭୀମସିଂ ଆରପାରିକୁ ଚାଲିଗଲେ। ଜନ୍ମଦାତ୍ରୀ ବୁଢ଼ୀ ମାଟିର ଦୁଃଖ ଓ ଦାୟିତ୍ୱ ଭାର ବହନ କରିବ କିଏ? କିଏ ବୁଝିବ ମାଙ୍କ ଦୁଃଖ କଷ୍ଟ? ବର୍ତ୍ତମାନ ଅସହାୟ ବୃଦ୍ଧା ମା ବାସନ୍ତୀ ଭୀମସିଂ। ଏହି ପରିପ୍ରେକ୍ଷୀରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ରାୟଗଡ଼ାର ଜିଲ୍ଲା ସଭାପତି ଖଗେଶ୍ୱର ସିଂ, ଉପସଭାପତି ପ୍ରସାଦ ଲିମା, ରୁଦ୍ର ଚୌଧୁରୀ, ସଦସ୍ୟ ଛବିଳ ଲିମା, ମୁରଲୀ ବଚା, କିଶୋର ମହାନନ୍ଦିଆ, ଦିଲ୍ଲୀପ ପଢ଼ିଆରୀ, ପ୍ରସାଦ ସାହୁକାର, ଲକ୍ଷ୍ମୀକାନ୍ତ ବେହେରା, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଦୁଃଖ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ବିଷମକଟକ ବିଡିଓ ଶ୍ରୀ ଶିବ ପଟ୍ଟନାୟକଙ୍କୁ ସାକ୍ଷାତ କରି ସ୍ୱର୍ଗତ ଅରୁଣଙ୍କ ମା ଏବଂ ଆଶାୟୀ ପରିବାରଙ୍କ ଜୀବିକା ଉଦ୍ଦେଶ୍ୟରେ ଆଲୋଚନା କରିଥିଲେ। Bureau report, Sakshi TV Odia.
ସେ ଜଣେ ନିର୍ଭୀକ ସାମ୍ବାଦିକ, ମାନେ ଯେଉଁ ବିଷୟ ହଉ ସତ୍ୟକୁ ଖୋଜିକିରି ସେ ସତ୍ୟକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ସେଇ ଯେଉଁ ଗୋଟେ ସାମ୍ବାଦିକର ଗୋଟେ ପ୍ରଥମ ଗୁଣ, ନିର୍ଭୀକ ସତ୍ୟ ବାହାର କରିକି ଲୋକଙ୍କ ସମ୍ମୁଖରେ ପହଞ୍ଚାଇବା, ସେ ଗୁଣଟା ତାଙ୍କର ଭରପୁର ହେଇକି ଥିଲା।
ଜୀବୀ ସାମ୍ବାଦିକ ସଂଘ ସଂଲଗ୍ନ ଭାରତୀୟ ସାମ୍ବାଦିକର ମୁଁ ଜିଲ୍ଲା ସଭାପତି ଅଛି। ଆଉ ଅରୁଣ ଭୀମ ସିଂ ଏଇ ଯେଉଁ କିଛି ଦିନ ତଳେ ଗତ ମାର୍ଚ୍ଚ ମାସରେ ହିଁ ଆମ ସଂଗଠନରେ ସେ ନୂତନ ଭାବେ ସଦସ୍ୟ ଯେ ଗ୍ରହଣ ମାନେ ଯୋଗଦାନ ଦେଇଥିଲେ। ଆଉ ଏଥିପାଇଁ ତ ଆମେ ନିଶ୍ଚୟ ଦୁଃଖିତ, କାରଣ ଆମର ଗୋଟେ ସମାଜର, ଆମର ଗୋଟେ ପରିବାରର ଗୋଟେ ବହୁତ କ୍ଷତି ହେଇଛି। ଆଉ ଅରୁଣ ଭୀମ ସିଂ ଜଣେ ଯୁବ ସାମ୍ବାଦିକ ଥିଲେ, ଅହରହ ଯେହେତୁ କି ଗ୍ରାମାଞ୍ଚଳର ସମସ୍ୟା ନେଇକରି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଥିଲେ, ଆଉ ଏଥିପ୍ରତି ସରକାର ବି ସଚେତନ ଥିଲେ, ଯାହାଦ୍ୱାରା କି ଆଜି ଆମ ବିଷମକଟକ ଜିଲ୍ଲା ପାଇଁ ତ ନୁହଁ, ଆମ ରାୟଗଡ଼ା ଜିଲ୍ଲା ପାଇଁ, ଆମ ସାମ୍ବାଦିକ ସମାଜ ପାଇଁ, ଆମ ସାମ୍ବାଦିକ ପରିବାର ପାଇଁ ଗୋଟେ ବହୁତ ବଡ଼ କ୍ଷତି ଘଟିଛି। ଏଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ
ଅରୁଣ ଭୀମ ସିଂ ଭାଇ ଜଡ଼ିତ ହୋଇଥିଲେ OUWJ ବା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଗଠନରେ। ତ କମ୍ ଦିନ ହେଲେ ମଧ୍ୟ, କମ୍ ବୟସରେ ହେଲେ ମଧ୍ୟ ଅରୁଣ ଭୀମ ସିଂ ଭାଇ ତ ପୋଖତ ସାମ୍ବାଦିକ ନହେଲେ ମଧ୍ୟ ଚଞ୍ଚକତା ସୃଷ୍ଟି କରିଥିଲେ। ତ ପ୍ରଶାସନକୁ ଅଞ୍ଚଳର ସମସ୍ୟା ଗୁଡ଼ାକ ଜଣାଉଥିଲେ। ସେଥିରେ ପ୍ରଶାସନ ନିଶ୍ଚିତ ଭାବେ ବୁଝିଥିବେ ସେ ଜଣେ ସାମ୍ବାଦିକ। ତ ମୁଁ ଏତିକି କହିବି, ତାଙ୍କର ତ ଦେହାନ୍ତ ହେଇଛି, ସାମ୍ବାଦିକ ପରିବାରରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ତେଣୁ ଆମେ ବହୁତ ମର୍ମାହତ। ସରକାରଙ୍କୁ ନିବେଦନ କରୁଛି ଯେ ଗୋଟେ ସାମ୍ବାଦିକକୁ ତାର ସୁରକ୍ଷା ନିମନ୍ତେ, ତାଙ୍କ ପରିବାରର ସୁରକ୍ଷା ନିମନ୍ତେ କିଛି ପ୍ରୋତ୍ସାହନ ଦାନ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କ ଶୋକାକୁଳ ପରିବାରକୁ କିଛି ସାନ୍ତ୍ୱନାମୂଳକ।
ସେ ଆମର ଘରେ ସମ୍ପର୍କ ଆଉ ବିଷମକଟକ ଗୋଟେ ଭଲ ସାମ୍ବାଦିକ ଥିଲେ, ଆଉ ଉଜ୍ଜଳ ଭବିଷ୍ୟତ ତାର କିଛି ଥିଲା, ଆଉ ତା ଉପରେ ତା ଘରର ମଧ୍ୟ ବହୁତ ବାଟନଟା ଥିଲା। ଭଗବାନ କ'ଣ ଅଳ୍ପ ଦିନରେ ତାର ଗୋଟେ ଇଏ କରିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ତାର ଇଏର ସଦାତ୍ମାକୁ ଆମେ ସମସ୍ତଙ୍କୁ ମୋର ଅନୁରୋଧ, ତାର ଇଏଟା କେମିତି ତାର ଘରେ କେମିତି ଆଗାମୀ ଦିନ ଭଲ ଚାଲିବ ବୋଲି ମୋର ଆଶା।